ଜୁନ୍ 3 ତାରିଖଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି IPS Ashish Singh. Police DG Arun Sarangi ଦେଲେ ସୂଚନା। ଗତ 17 ତାରିଖରେ ପୋଲିସ ଡିଜି କ୍ୟାମ୍ପ ଅଫିସ ମିଟିଂରେ ଯୋଗ ଦେଇଥିଲେ ଆଶିଷ ସିଂ। ଗୃହ ବିଭାଗକୁ ଅବଗତ କରାଯାଇଥିବା ସୂଚନା ଦେଲେ ଡିଜିପି।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟ ଭେଟି କଲେ ଆଲୋଚନା। ଆଜି ଅପରାହ୍ନରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ମୋହନ ମାଝୀ ଆଣ୍ଡ କୋ।
ଆସନ୍ତା ରବିବାର ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ।
ସ୍କୁଲ ପରିସରରେ ଥିବା ପାଣି ଟାଙ୍କି ଭୁଶୁଡ଼ି ଛାତ୍ର ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ବାଲେଶ୍ୱର ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ କରିବେ ଘଟଣାର ତଦନ୍ତ। ବାଲେଶ୍ୱର ସରଗାଁ ପଦ୍ମପୁର ଅଞ୍ଚଳରେ ସ୍କୁଲରେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ପାଣି ଟାଙ୍କି। ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ। ଛାତ୍ର ଭୁଶୁଡ଼ି ଜଣେ ମୃତ, 5 ଜଣ ଆହତ। ଭାଙ୍ଗିଲା ଅନେକ କାର। ଟର୍ମିନାଲ 1ରୁ ବିମାନ ସେବା ରଦ୍ଦ। ସ୍ଥିତି ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଟ୍ରାଫିକ ଜାମ୍ ଯୋଗୁଁ ଅଚଳାବସ୍ଥା।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ମାସ ପରେ ମିଳିଲା ଜାମିନ। ଜମି ଘୋଟାଲା ମାମଲାରେ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଜାନୁଆରୀ 31ରେ ଗିରଫ କରିଥିଲା ଇଡି।